ଚାଲ ଚାଲ। ଏ ନା, ସମସ୍ତେ ପଳେଇବେ, ଏକାଥରେ ନେଇଯିବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଫାଇନାଲି ଆଜି ଆମର 20 ଦିନ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଘରକୁ ଛାଡ଼ିକି ଯାଉଛୁ। ପ୍ୟାକିଂ ପତ୍ର ଚାଲିଛି। ଯିବାକୁ ତ ଇଚ୍ଛା ନାହିଁ, ବାଧ୍ୟ ବାଧ୍ୟତାରେ ଯିବା କଥା। ଦେଖନ୍ତୁ, କ'ଣ କହୁଛ?
ବହୁତ ଦୁଃଖ ଲାଗୁଛି, କ'ଣ କରିବା? ଯେହେଲେ ଯେତେହେଲେ କାମକୁ ତ ଯିବାକୁ ପଡ଼ିବ। ଆଉ କିଛି ଦିନ ରହିବାକୁ ପଡ଼ିବ ବାହାରେ, ତାପରେ ଘରେ ପାଖରେ କିଛି କିଛି କରିକି ରହିବାକୁ ପଡ଼ିବ, କରି ରହିବାକୁ ପଡ଼ିବ।
ତାପରେ ଆମେ ପଳେଇ ଆସିବା।
ଆଉ କିଛି ଦିନ ଯିବାକୁ ପଡ଼ିବ, କ'ଣ କରିବା? ଘର ଛାଡ଼ି ଯିବା ପାଇଁ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା? କିନ୍ତୁ କର୍ମମୟ ଜୀବନ, ତେଣୁ
କର୍ମ ବ୍ୟସ୍ତ ଜୀବନ।
ତେଣୁ ଯିବା ପରେ ଦୁଃଖ ଲାଗୁଛି।
ତ ଆମର ଦେଖନ୍ତୁ ଲଗେଜ ଆହୁରି ବହୁତ ସାରା ଅଛି। କେଉଁଟା କେମିତି ପ୍ୟାକିଂ କରିବୁ ସେଟା ଜାଣି ହେଉନି। ବହୁତ ସାରା ଆପଣ ଦେଖୁଛି କେମିତି କ'ଣ ଲଗେଜ ଏତେ ସବୁ ପଡ଼ିଛି, ଆକୁ ସବୁ ପୁରା ଯିବ। ଏତିକି ସାରା ଏତିକି ଇଏ ସବୁ ମୋର ସବୁ ପଡ଼ିଛି, ତାକୁ କେଉଁଟା ପୁରେଇବି କିଛି ଜାଗା ହିଁ ପାଉନି। ଏଇଟା ଆମର ପ୍ୟାକିଂ ହେଇସାରିଛି, ସେଠି ଗୋଟେ ଅଛି, ଏଠି ଏମିତି ସବୁ ହେଇଚାଲିଛି ଆମର। ଆହୁରି ଗୋଟେ ଏଇ ବ୍ୟାଗ୍ରେ ଖାଇବା ଜିନିଷ ଆହୁରି ସବୁ ଯିବ। ଏତେ ସାରା ଲଗେଜ ଏମିତି ସବୁ ପୁରେଇ ଚାଲିଛି, ମୋର ଜାଗା ହିଁ ନାହିଁ। ଏତେ ସାରା ଜିନିଷ ସବୁ। ଏଇଟା ବି ଦେଖନ୍ତୁ, ଲକ୍ ବି ହେଉନାହିଁ। ଏ ଦୁଇଟା କାଢ଼ିବାକୁ ପଡ଼ିବ। ଏ ପଡ଼ିଲା। ଆସିବ ଆସିବ ବୋଲି ମୋର ମନେ ପଡ଼ୁଛି, 15 ଦିନ ଆଗରୁ, ମାସେ ଆଗରୁ, ହଁ ଛୁଟି ଦିଆଯିବନି, ଦିଆଯିବ, ଏମିତି ଫାଇନାଲି ଲାଷ୍ଟ ମୋମେଣ୍ଟର ଆମର ଛୁଟି ଆପ୍ରୁଭ୍ ହେଇଥିଲା। ପୁଣି କଣ୍ଡିସନ୍ ଥିଲା, ଯେହେତୁ ମୁଁ 3 ୱିକ୍ସ ଛୁଟି ଆଣିଥିଲି, 3 ୱିକ୍ସ ହେବା ବେଳକୁ 21 ଦିନ ହେଇଯାଉଛି। 3 ୱିକ୍ସ ଯେଉଁ ଛୁଟି ଆଣିଥିଲି, କହିଛନ୍ତି କି ବର୍ଷେ ପର୍ଯ୍ୟନ୍ତ, ଆର ବର୍ଷ ଏପ୍ରିଲ ପର୍ଯ୍ୟନ୍ତ ଛୁଟି ଦେବେନି ବୋଲି। ହଁ, ଏମିତି ଦେଖନ୍ତୁ, ଦେହ ଖରାପ ହେଲେ ନେଇ ହେବ ସିକ୍ ଲିଭ୍, ସେଟା ତ ନେଇ ହେବ, ସିଏଲ୍ଟା ବି ନେଇ ହେବ। ଯେମିତି ଦେଖନ୍ତୁ, 2 ମାସ 3 ମାସରେ ଗୋଟେ ଦୁଇଟା ଏମିତି ନେଇ ହେବ, କିନ୍ତୁ ଲଙ୍ଗ୍ ଛୁଟି ଆଉ ଦେବେନି, ସେଇଟା କଣ୍ଡିସନ୍ ଥିଲା। ଆସିବୁ ଆସିବୁ କେତେ ଖୁସି ଥିଲୁ। ଆସିଲା ସେଦିନ ମନେ ପଡ଼ୁଛି, 26 ତାରିଖ ଶୁକ୍ରବାର ଥିଲା, ରାତିରେ ଆମ ଟ୍ରେନ୍ ଥିଲା। ପୁରା କେତେ ଖୁସି, ଆମେ ଘରକୁ ଯିବୁ, ଘରକୁ ଯିବୁ। ମାର୍ଚ୍ଚରେ ଆସିଥିଲୁ, ଏପ୍ରିଲ ମେ 26ରେ ପୁଣି ଆସିଲୁ। ମଝିରେ ଗୋଟେ ମାସ ପରେ ଆମେ ଆସିଲୁ। ତଥାପି ମନରେ ଖୁସି ଥିଲା କି ଆମେ ଘରକୁ ଯାଉଛୁ। ଗୋଟେ ଥାଏନି କି ନିଜ ଘରର ଫିଲିଙ୍ଗସ୍ ତା ବାହାରେ ମିଳିବନି। ଗୋଟେ ଦେଖନ୍ତୁ, ଗୋଟେ ଚଢ଼େଇକି ଆପଣ ଯଦି ପଞ୍ଜୁରୀ ଭିତରେ ରଖି ଆପଣ ଯେତେ ଯାହା ଦେଲେ ବି ତା ମନ କେବେ ଖୁସି ହେବନି। ସେମିତି କଥା ଏଠୁ ଘରର ଗୋଟେ ନିଜସ୍ୱ ଭଲ ପାଇବା, ନିଜସ୍ୱ। ଏଠି ଯାହା ତ ଆପଣ କୁଆଡ଼େ ଗୋଟେ ବୁଲି ଆସିଗଲେ ସବୁ ନିଜର ନିଜର ଲାଗିବ। ଆଉ କିନ୍ତୁ ପୁଣି ସେଇ ଯେମିତି ଥାଏନି କି ହଁ ସମୟ ସରିଗଲା, ପୁଣି ଯିବାକୁ ପଡ଼ିବ, ଯେମିତି ସେଇ କଥାଟା ସତ କଥା। ପୁଣି ବାଙ୍ଗଲୋର ଯାଅ, ସେଠି ନିଜ ରୁମ୍ରେ ରୁହ, କାହା ସହିତ କଥାବାର୍ତ୍ତା। ସେଠି ତ ଆମେ ରହିଲୁଣି, ୱାନ୍ ଇୟର୍ ହେଇଗଲା ଆମେ ରହିଲୁଣି, କିନ୍ତୁ ଆମ ଫ୍ରଣ୍ଟ ରୁମ୍ରେ କିଏ ରହୁଛି ତାଙ୍କ ନାଁ ବି ଆମେ ଜାଣିନୁ। ସେଠି କେହି କାହା ସହିତ କିଛି କଥାବାର୍ତ୍ତା କି ଦେଖା ସାକ୍ଷାତ କି ଆସିବା ରୁମ୍କୁ ସେସବୁ ନୁହେଁ। ଆସିଲେ ତାଙ୍କ ଅଫିସରୁ ଖାଅ ପିଅ, ରୁମ୍ରେ ରୁହ, ଯାହା କରୁଛ ରୁମ୍ ଭିତରେ, ରୁମ୍ ବାହାରକୁ ନୁହେଁ। ସେମିତି ମାନେ 2 ଜଣ ଲୋକ ଆମେ। ହଁ, ମୁଁ ଯାଏ, ସେଠି ଅଛନ୍ତି ମୋ ବାପା ଭାଇ ସମସ୍ତେ ଅଛନ୍ତି, ମୁଁ ଯାଏ, ବଟ୍ କଥା ନାହିଁ କି ହଁ ସବୁବେଳେ ତ ଯାଇ ହେବନି ନା। ସେ ସକାଳୁ ଉଠ, ରୋଷେଇ କର, ଖାଅ ପିଅ, ଅଫିସ୍ ଯାଅ, ଅଫିସ୍ ଦୌଡ଼ି ଦୌଡ଼ିକା ଯାଅ, ସେଠି କାମ କର, ଅଫିସରେ କାମ କର, ଗାଳି ଶୁଣ, କିଛି ଭୁଲ ହେଲେ ତ ସିନିୟରମାନଙ୍କ ପାଖରୁ ଗାଳି ଶୁଣିବାକୁ ପଡ଼ିବ। ସବୁ କିଛି ହେଲା ପରେ ପୁଣି ଅଫିସରୁ ରିଟର୍ଣ୍ଣ କର 8ଟା 8:30 ବେଳେ, ପୁଣି ନିଜେ ରୋଷେଇ କର, ଖାଅ ପିଅ, ଶୁଅ। ଏଇଟା ହିଁ ମାନେ ଏଇଟା ବୋରିଂ ଲାଇଫ୍। ଏଠି ଯେମିତି ଦେଖନ୍ତୁ, ଏଠି ମା' ମୁଁ ମିଶିକି ସବୁ କିଛି କାମ କରିଦେଉଥିଲୁ। ରୋଷେଇ ବି ମୁଁ ପୁରା ରୋଷେଇ କେବେ କରିନାହିଁ, ମୁଁ ଅଧା କରୁଥିବି, ମା' ଆସିକି କରିଦେବେ। ଏଠି ବାପା ମା' ଇଏ ଆମେ ସବୁ ମଜା କେତେ କରୁଥିଲୁ। ନଣନ୍ଦ ଥିଲେ, ନଣନ୍ଦ ଆସୁଥିଲେ, ମାଉସୀମାନେ ଆସୁଥିଲେ, ବହୁତ ସାରା ମାନେ ଏଠି ଆମେ ଏନ୍ଜୟ କରିଛୁ। ବହୁତ ଇଚ୍ଛା ହେବ ଚାଲ ମାର୍କେଟ ଯିବା, ମାର୍କେଟ ବୁଲାବୁଲି, ଚାନ୍ଦିପୁର ଯାଇଥିଲୁ, ବଳଦେବଗୁଡ଼ି ମନ୍ଦିର ଯାଇଥିଲୁ, ବହୁତ ସାରା ବୁଲାବୁଲି ହେଇଛି। ପୁଣି ଯିବା କଥା ଭାବିଲା ବେଳକୁ ନା କେମିତି ଗୋଟେ ମନ ଭିତରେ ହେଉଛି, ପୁଣି ଆସି ହେବନି ବର୍ଷେ, ଯାହା ବି ହେଇଯାଉ ବର୍ଷେ ଆସି ହେବନି, ପୁଣି ସେ ବୋରିଂ ଲାଇଫ୍ ଷ୍ଟାର୍ଟ ହେବ। ଏଠି ଯାହା ବି କରୁନା କେହି କିଛି କହିଦେଇ ନାହାନ୍ତି, ନିଜେ ଖାଅ ପିଅ ସବୁ କିଛି କେହି କିଛି କହିବେନି। ବଟ୍ ସେଠି ଅଫିସରେ ଟିକେ କିଛି ଭୁଲ ହେଇଗଲେ, ଏଟା କାହିଁକି ଏମିତି ହେଲା, ସେଟା କାହିଁକି ଏମିତି ହେଲା। ପୁଣି ସେ ଏଠି ଦେଖନ୍ତୁ, ଜଲ୍ଦି ଉଠିବାକୁ ହୁଏ ସତ, କିନ୍ତୁ ଜଲ୍ଦି ଉଠିଲେ ବି ଦ୍ୱିପହରେ ଆମେ 11ଟା 11:30 ବେଳେ ପୁଣି ଥରେ ଶୋଇଯାଉ। ଏମିତି ହିଁ ହୁଏ। ଖାଇସାରିଲା ପରେ 3ଟା 4ଟା ବେଳେ ଶୋଇଯାଉ। ବଟ୍ ସେଠି କ'ଣ ଅଫିସରେ ତୁମେ କାମ ତ କରିବାକୁ ହେବ, ସେମିତି ନୁହେଁ କି ବସିବାକୁ ତ ଯେମିତି ବସିକି ତ କେହି ପଇସା ଦେବେନି, କାମ ତ କରିବାକୁ ହେବ। ବଟ୍ ସେଠି କାମ ଥାଉ କିମ୍ବା ନଥାଉ, ତୁମକୁ 10ଟାରୁ 8ଟା ପର୍ଯ୍ୟନ୍ତ ବସିବାକୁ ପଡ଼ିବ। ପୁଣି ସେ କାମ ମାନେ ବୋରିଂ ଭାବିଲା ବେଳକୁ ନା ଇଚ୍ଛା ହେଉନି ଯିବାକୁ, କି କେବେ ଏଠି ଓଡ଼ିଶା ଆସିବ, ଏଠି ଟେନସନ୍ ଆମର ଯିବ, କେବେ ଓଡ଼ିଶା ଆସିବ। ଆଉ ବାହାରେ ରହିବାକୁ ଇଚ୍ଛା ହିଁ ହେଉନି, ଭଲ ବି ଲାଗୁନାହିଁ। ନିଜର ଲୋକଙ୍କୁ ଛାଡ଼ିକି କେତେ ଦିନ ବାହାରେ ରହିବ, ଭଲ ବି ଲାଗୁନାହିଁ। ଆମେ ବି ଟ୍ରାଏ କରୁଛୁ ଜଲ୍ଦି ଏଠିକି ଆସିବା ପାଇଁ, କାହିଁକିନା ଆମେ ବି ବୋର୍ ହେଇଗଲୁଣି। ସେଇ ଡେଲି ରୁଟିନ୍ ପୁରା ଇରିଟେଟ୍ ଲାଗୁଛି। ଏଠି କ'ଣ କିଛି ନହେଲେ ଚାଲ କୁଆଡ଼େ ଗୋଟେ ବୁଲି ଆସିବା, ଚାଲ ଆଙ୍କ ଘରକୁ ଯିବା କି ତାଙ୍କ ଘରକୁ ଯିବା, ଏମିତି ହିଁ ଥାଏ। ବନ୍ଧୁବାନ୍ଧବଙ୍କ ଘରକୁ ଯିବା, ଦେଖା ହେବ ସମସ୍ତେ ନିଜ ଲୋକଙ୍କ ସହିତ। ବଟ୍ ସେଠି କିଛି ନୁହେଁ, ଇଚ୍ଛା ହେଲେ ଖାଅ, ନହେଲେ ନାହିଁ ଶୁଅ, ନହେଲେ ମୁଭି ଦେଖ, ନହେଲେ କୁଆଡ଼େ ମାର୍କେଟ ଯିବାକୁ ତ ଇଚ୍ଛା ହୁଏନି ସେଠି। ହଁ ଯିବା, ରୁମ୍ରୁ ବାହାରିଲେ ଛୁଟି ଦିନ ତ ମୋର ଏମିତି ହିଁ ପଳେଇଯାଏ, ମୁଁ ରୁମ୍ରୁ ହିଁ ବାହାରେନି। ଏଠି କ'ଣ ହଁ କିଛି ନହେଲେ ଚାଲ ଟିକେ ଚାଲି ଆସିବା, ଟିକେ ବୁଲି ଆସିବା, ଏମିତି ହିଁ ଥାଏ। ଦେଖାଯାଉ। ଏଠି ଗୋଟେ କଥା କ'ଣ କି ଡେଲି ରୁଟିନ୍ରେ ଆଉ ସକାଳୁ ଜଲ୍ଦି ଉଠ, ଗାଧଅ, ତାପରେ ଠାକୁରଙ୍କ ପୂଜା, ଏଠି ମାନେ ଡେଲି ରୁଟିନ୍ଟା ଚାଲେ। ବଟ୍ ସେଠି ହଁ ଦେଖ ଉଠିବା, ଖାଇବା, ପିଇବା, ଶୋଇବା, ଏମିତି ହିଁ ଥାଏ। ଏଠି କ'ଣ କେହି କିଛି ନ କହିଲେ ବି ଟିକେ ଡର ଥାଏ, କାଳେ କିଏ କହିଦେବ କି। ବଟ୍ ସେଠି ହଁ ମନ ଇଚ୍ଛା କରିବ, ସେଥିପାଇଁ ସବୁ ସେଠି ଲେଟ୍ ହୁଏ। ହଁ ଅଫିସ୍ ଯିବା ଲେଟ୍, ଖାଇବା ଲେଟ୍। ଆଉ ଏଠି ନା ଦେଖନ୍ତୁ, ଆପଣ ଯେହେତୁ ଓଡ଼ିଶାରେ ନା ଆପଣଙ୍କୁ ଓଡ଼ିଆ ଜିନିଷ, ଆମେ ଜନ୍ମରୁ ଓଡ଼ିଆ ହିଁ ଖାଇକି ଆସିଛୁ, ଯେମିତି ଦେଖନ୍ତୁ ବାଡ଼ି ପନିପରିବା, ମିଠା, ରସଗୋଲା ସବୁ। ବଟ୍ ସେଠି ସେସବୁ ମିଳିବନି। ସେଠିକାର ଆମେ ଯେଉଁ ପରିବା ଆଣୁ ସେ ଶୁଖି ଯାଇଥିବ, ଖରାପ ବି ହେଇଯାଇଥିବ। ସେ ବାହାରେ ମାନେ ଏଠି ଦେଖନ୍ତୁ, କିଛି ନହେଲେ ଏବେ ଯେଉଁ ଚାଲିଛି ନାଡ଼ି, ମାରିଷ ନାଡ଼ି, ଆଳୁ, ଆମ୍ବୁଲ ପକେଇ ଝୋଳ କରିପାରିବେ। ବଟ୍ ସେଠି ସେଗୁଡ଼ାକ ସବୁ କିଛି ମିଳିବନି। ସେ କିଣା ପରିବା ଖାଅ, ଡାଲି, ମଟର, ଆଳୁ ଆକି ଖାଅ। ମାନେ ଇଚ୍ଛା ଶାଗ ତ ଆମେ ସେଠି କେମିତି ଦେଖିବାକୁ ପାଉନା, କେବଳ ମେଥି ଶାଗ ମିଳେ। ମେଥି ଶାଗ ଆଉ ଗୋଟେ କ'ଣ ଗୋଟେ ଏମିତି କି ଶାଗ ଗୋଟେ ମିଳେ, ସେ ତ ପୁରା କଞ୍ଚା ପାଣି ଲାଗୁଥିବ, ଯେମିତି ଏଠି ପାଣି ପାଣି ଲାଗୁଥିବ। ଏଠି ସେମିତି ଏଠି ବାଡ଼ିରେ ଯାହା ବି କିଛି ନେଇ ଆସ, ମନ ଭରିଯିବ ଖାଇବା ପାଇଁ। ଆଉ ଘର କ'ଣ 5-6ଟା ଆଇଟମ୍ ଦରକାର ସେଠି। ଡାଲି କର, ଗୋଟେ ତରକାରୀ କର, ବାସ୍ ସେତିକି ଯଥେଷ୍ଟ। ବେଳେବେଳେ ତ ଖାଲି ଗୋଟେ ଡାଲି ଆଳୁ ଚକଟା ବି ଆମେ ଖାଇଦେଉ, କାହିଁକିନା ଟାଇମ୍ ବି ହୁଏନି ସେତିକି କରିବାକୁ। ଇଚ୍ଛା ନାହିଁ ଯିବାକୁ, ବଟ୍ କ'ଣ କରିବା, ଯିବାକୁ ତ ହେବ। ଯେହେତୁ ବାହାରେ ରହୁଛେ, ଜବ୍ କରୁଛେ, ପେଟ ପାଇଁ ସବୁ ନାଟ, ତ ସେଥିପାଇଁ ଆମକୁ ଯିବାକୁ ହିଁ ପଡ଼ିବ। ତାହେଲେ ଯାଉ, ପୁଣି ଦେଖାଯିବ ଆପଣଙ୍କ ମୋ ସହିତ ବାଙ୍ଗାଲୋରରେ।
କେତେ ଜିନିଷ ପୂରେଇକି ଦେଇଛି ଦେଖନ୍ତୁ। ଇଏ ଗୋଟେ ବ୍ୟାଗ୍, ଏପଟେ ଗୋଟେ ବ୍ୟାଗ୍, ଇଏ ଗୋଟେ ବ୍ୟାଗ୍, ସେଠି ସେ ଗୋଟେ ବ୍ୟାଗ୍, ସେପଟେ ମୋ ଲାପଟପ୍ ବ୍ୟାଗ୍, ଲାପଟପ୍ ଆହୁରି କପଡ଼ା ବ୍ୟାଗ୍ ଅଛି ସେପଟେ ତାଙ୍କର, ଆହୁରି ଗୋଟେ ଦୁଇଟା ବ୍ୟାଗ୍ ଅଛି। ଖାଇବା ସବୁ ପୁରା ହେଇନି, ଆହୁରି ଖାଇବା ଜିନିଷରେ ପୁରା ହେଇନି। ମା ପୁଅର ସ୍ନେହ ଯିଏ ଜାଣିଛି ସେ ହିଁ ଜାଣିଛି। ମା ଯିବାର ଥିଲା, ବଟ୍ ବାପା ଏକା ରହୁଛନ୍ତି ବୋଲି ମା ଗଲେନି। ଟିକଟ କରିଥିଲି, ବଟ୍ କ୍ୟାନସଲ୍ କରିଦେଲି। ଯିଏ ଜାଣିଛି ମା ପୁଅର ମମତା, ସେ ହିଁ ବୁଝିଛି ମାନେ ମା କେତେ ଭଲ ପାଏ। ତାପରେ ଯାଉନାହାନ୍ତି ମା ଯାଉନାହାନ୍ତି, ଦୁଃଖ ଲାଗୁଛି, କ'ଣ ଘର ଛାଡ଼ିକି ଯିବାକୁ ପଡ଼ୁଛି ବାହାରକୁ। ଦେଖିବା ଆଉ କିଛି ଗୋଟେ ବର୍ଷ 2 ବର୍ଷ ପରେ ତାପରେ ଦେଖିବା, ଏପଟେ ପଳେଇ ଆସି ଏପଟେ ଆସି କିଛି ଗୋଟେ କରିବା ପାଇଁ ପ୍ଲାନିଂ କରିବା। ବହୁତ ଦୁଃଖ ଲାଗୁଛି ଯିବା ପାଇଁ, କ'ଣ କରିବା, ନକଲେ ତ ଇନକମ୍ ତ ଯାହା କରିବାକୁ ପଡ଼ିବ। ଆଉ ଆସିଲା ପରେ ଏତେ ଖୁସି ଆସି ଘର ମାନେ ସବୁ ଥିଲେ, ମାଉସୀ ସବୁ ସମସ୍ତେ କିଛି ଆସିଥିଲେ, ବହୁତ କିଛି ଖୁସି ଆସି ଆସିଲା। ବେଙ୍ଗଲୋର ଯେତେବେଳେ ଆସିଥିଲି, ମୋ ମନ 15 ଦିନ ଆଗରୁ ସବୁ ଜିନିଷ ପ୍ୟାକିଂ କରିକି ସବୁ କିଛି କରିଥିଲି, କିନ୍ତୁ ଗଲାବେଳେ ଆଜି ଟାଇମ୍ ଅଛି, ଟ୍ରେନ୍ ଅଛି 2ଟା ବେଳେ, ବଡ଼ ଏବେ 9ଟା ଟାଇମ୍ ହେଲାଣି, ଜିନିଷ ପ୍ୟାକିଂ ସରୁନି। ଇଚ୍ଛା ନାହିଁ, ଯେଟା ଇଚ୍ଛା ନଥାଏ ସେଠି ମାନେ ସବୁବେଳେ ଲେଟ୍ ହିଁ ଚାଲିଥାଏ। କ'ଣ କରିବା, ଦୁଃଖ ଲାଗୁଛି ଯିବା ପାଇଁ, ଫିର୍ ବି ଯିବା। ମା ରୋଷେଇବାସ କଲାଣି, ଖାଇଦେବା। ଖାଇଦେଇକି ଆମର ଏଠି ଘର ପାଖରୁ ଏଠି ଜଷ୍ଟ 2 କିଲୋମିଟର ଷ୍ଟେସନଟା। ଏଠୁ 10 ମିନିଟ୍ ଲାଗିବ ଷ୍ଟେସନଟା ଯିବା ପାଇଁ। ଆଉ 10 ମିନିଟିଆ ଟ୍ରେନ୍ ଖଡ଼ଗପୁର ହେଇଗଲେ କି ହେଇଗଲେ ପଳେଇବା, ଏଠୁ ଘର ପାଖରୁ ପଳେଇବା। ରାତି 2ଟାରେ ଟ୍ରେନ୍। ପୁଣି ଏଠି ଗଲାବେଳକୁ ପହଞ୍ଚିଲେ ପୁଣି ଅଫିସ୍ ଅଛି, ସୋମବାର ଅଫିସ୍ ଯିବାକୁ ପଡ଼ିବ। କଷ୍ଟ ଲାଗୁଛି, ଟୋଟାଲି ଇଚ୍ଛା ବି ନାହିଁ ମୋର ଯିବା ପାଇଁ। ଖାଲି ସତ କଥା, ଖାଲି ଗୋଟେ ବାଧ୍ୟ ବାଧ୍ୟରେ ଯାଉଛି, ନହେଲେ ଟୋଟାଲି ଇଚ୍ଛା ହିଁ ନାହିଁ ମୋର ଯିବା ପାଇଁ। କ'ଣ ଜିନିଷ ତୋର ପୁରା ସରିବ ନା ସରିବନି ଆଜି ତୋର? ହେଁ, ସରୁନା? କି ଜିନିଷ ପୁରଉଛୁ ଏତେ ସାରା? ଧରିବନି ଏଟା ତାକୁ, ଜବରଦସ୍ତି କାହିଁ ପୁରଉଛ କାହିଁ ତାକୁ ବ୍ୟାଗ୍ ଭିତରେ? ଦେଖନ୍ତୁ, ଜିନିଷ ଧରୁନାହିଁ ସେ, ଆହୁରି ତାକୁ ଜବରଦସ୍ତି ପୁରଉଛି ତାକୁ ଜିନିଷ ତାକୁ ଆହୁରି। ରଖ, ଯେମିତି ରଖୁଛୁ ରଖ ତାକୁ ଜଲ୍ଦି। ତାକୁ ମୁଡ଼ୁଛୁ କାହିଁକି ତାକୁ ଶାଢ଼ୀଟାକୁ, ନୂଆ ଶାଢ଼ୀଟାକୁ? ନୂଆ ଶାଢ଼ୀଟାକୁ ତାକୁ ମୁଡ଼ିକି ରଖୁଛୁ। କେତେ ନୂଆ ଶାଢ଼ୀ ଦେଖନ୍ତୁ, ଏତେ ଶାଢ଼ୀ ନେଉଛି, ଫିର୍ ବି ତାର ଆହୁରି ତାର ଶାଢ଼ୀ ନାହିଁ ନାହିଁ କରୁଛି। ଦେଖନ୍ତୁ, ଏଠି ଦୁଇଟା ତିନିଟା ଶାଢ଼ୀ ନେଲାଣି, ପୁଣି ନେଲାଣି। ଏଠି ବାଙ୍ଗଲୋର ଏତେ ଶାଢ଼ୀ, ପୁଣି ଏଠି ଗଡ଼ରେଜ ଏତେ ଶାଢ଼ୀ, ଫିର୍ ବି ଶାଢ଼ୀ ତାର ନାହିଁ। ଆଉ ସାତ ଆଠଟା ବ୍ୟାଗ୍ ଗଲାଣି, ପୁଣି ବି ସରିଲା ନା ତମ ନାହିଁ? କ'ଣ ମଶାରୀ? ମଶାରୀ କାହିଁ? ମଶାରୀ ପୁରେଇନ କି ଆହୁରି? ଫାଇନାଲି ସମୟ 2ଟା ହେଇଗଲା, ଘରୁ ଏବେ ଯିବା ଟାଇମ୍ ହେଇଗଲା। ଦୁଃଖ ଲାଗୁଛି, କ'ଣ କହିବି ଆଉ। କେତେ ବେଗ୍ ହେଇଯାଇଛି। କେତେ ଟାଇମ୍ ହେଲାଣି? 1:20 ହେଇଗଲାଣି। 2ଟା ବେଳେ ଟ୍ରେନ୍ ଅଛି, 1:20 ହେଲାଣି। କେତେ ବେଗ୍ ହେଇଗଲାଣି ଦେଖନ୍ତୁ। ଗୋଟେ, ଦୁଇଟା, ତିନିଟା, ଏତେ ବେଗ୍। ଆହୁରି ଗୋଟେ ଅଛି। ଚାଲ, ସରିଲା। ରଖିଲ ପର୍ସ? ରଖିଲ ପର୍ସ? ରଖିଲ। ଦୁଃଖ ଲାଗୁଛି ଘର ଛାଡ଼ି ଯିବା ପାଇଁ, ବଟ୍ ଯିବାକୁ ପଡ଼ିବ। ଚାଲ ଚାଲ। ଏ ନା, ସମସ୍ତେ ପଳେଇବେ, ଏକାଥରେ ଏକାଥରେ ନେଇଯିବି। ଫାଇନାଲ୍ ଷ୍ଟେସନରେ ପହଞ୍ଚିଗଲୁ। ଫାଇନାଲ୍ ବି ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନ୍ଟା ଜଲ୍ଦି ଆସିଲେ, ରାଇଟ୍ ଟାଇମ୍ ରଖିଛି। ସେଥିପାଇଁ ଟିକେ ଘରୁ ବାହାରିଲୁ ଲେଟ୍ କରି ବାହାରିଲୁ, 1:30 ବେଳେ ବାହାରିଲୁ, ଲେଟ୍ ହେଇଗଲା। ସେଥିପାଇଁ ଦୌଡ଼ି ଆସିବା ଝାଳ ନାଳ ପୁରା ହେଇଗଲି ଜଣାପଡ଼ି। ପୁଣି ବ୍ୟାଗ୍ ବି ବହୁତ ଅଛି। ଦୁଃଖ ଲାଗୁଛି, କ'ଣ କରିବା, ଘରକୁ ଯିବା, ଛାଡ଼ିକି ଯିବା ପାଇଁ, ବାପା ମାଆଙ୍କୁ ଛାଡ଼ିକି ଯିବା ପାଇଁ ଦୁଃଖ ଲାଗୁଛି, ବହୁତ କଷ୍ଟ ବି ହେଉଛି। ପୁଣି ଦେଖାଯିବ ପୁଣି ଦୁର୍ଗା ପୂଜା। ଦୁର୍ଗା ପୂଜା ଆସିଲେ ପୁଣି ଦେଖାଯିବ। ବାଲେଶ୍ୱର ବହୁତ ମିସ୍ ହେବ, କାରଣ ସବୁ ସାଙ୍ଗସାଥି, ନିଜ ଏରିଆ ଛାଡ଼ିକି ମିସ୍ ହେବ। ଓକେ, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ରୁହନ୍ତୁ, ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଘର ଛାଡ଼ିକି ଯିବା ପାଇଁ ଭାରି ଦୁଃଖ ଲାଗୁଛି, କ'ଣ କରିବା, ଜୀବନ ମୃତ୍ତିକା ତ ଛାଡ଼ି ହେବନି। ବାପା ମାଆକୁ ମନେ ପକାଇ ବହୁତ ଦୁଃଖ ଲାଗୁଛି, କ'ଣ କରିବା। ବହୁତ ଦୂରରୁ ଯିବାକୁ ପଡ଼ିବ, ବହୁତ ଦୂର ବାଟ, ଏତେ ଦୂର ବାଟ ଯେ ଆଖି ପାଉନାହିଁ। ଦୁଃଖ ବହୁତ ଲାଗୁଛି, କ'ଣ କରିବା।